ଜୟ ଜଗନ୍ନାଥ। ମୁଁ ସନ୍ତୋଷ ସ୍ୱାଗତ କରୁଛି ଆଜିର ମୋର ନୂଆ ୟୁଟ୍ୟୁବ୍ ବ୍ଲଗ୍କୁ। ତ ଆଜି ମଙ୍ଗଳବାର, ତ ସକାଳୁ ସକାଳୁ ବି ମୁଁ ଉଠି ଯାଇଛି। ଉଠିକିରି ବର୍ତ୍ତମାନ ମୁଁ ଏବେ, ଯେହେତୁ ମୋର ସେକେଣ୍ଡ ସିଫ୍ଟ ଅଛି, ଏବେ ବର୍ତ୍ତମାନ ଉଠିକିରି ମୁଁ ଏବେ ଯାଉଛି। ରୁମ୍ରେ କିଛି ନାହିଁ, ତ ସେଥିପାଇଁ ମୁଁ ଯାଉଛି କିଛି ଟିକେ ନେଇକିରି ଆସିବ, ନେଇକି ଦେଖିବା କ'ଣ ଗୋଟେ ଭାବିବା, କ'ଣ ଗୋଟେ ଆଜି ବନେଇବା। ତ ଜଲ୍ଦି ଜଲ୍ଦି ଯିବା, ବନେଇଦେବା। ଯେହେତୁ ଟାଇମ୍ ଆସି 9ଟା ହେଇଗଲାଣି, ସକାଳ 9ଟା ହେଇଗଲାଣି। ତ ମୋତେ ଗୋଟେ ଅଧେ ଭିତରେ ବାହାରିକି ରେଡ଼ି ହେଇକିରି କମ୍ପାନୀ ଯିବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା ମାର୍କେଟରେ କ'ଣ ଅଛି। ନନଭେଜ୍ କରିବା କି ଭେଜ୍ କରିବା, ଏବେ ପର୍ଯ୍ୟନ୍ତ ମୁଁ କିଛି ଡିସାଇଡ଼୍ କରିନି। ତ ମାର୍କେଟ ଯାଇକି ଡିସାଇଡ଼୍ କରିବା। ଯଦି କିଛି ନନଭେଜ୍ ମିଳିଯିବ, ତାହେଲେ ନନଭେଜ୍ ନେଇକିରି ଆସିକିରି ବନେଇଦେବା, ଆଉ ଯଦି ନ ମିଳିଲା ବାସ୍। ସେଠି ଯିବା ପୂର୍ବରୁ ଫାଷ୍ଟ ରୁମ୍ ଲକ୍ କରିବାକୁ ପଡ଼ିବ। ଏଇଟା ଫେର ଲକ୍ କଥା, କାହିଁକିନା ଆମର ଏଇଠି ଚେନ୍ନାଇରେ କେଉଁ ମୁହୂର୍ତ୍ତରେ ବି ବର୍ଷା ଆସିଯାଉଛି କିଏ କହିପାରିବନି। ତ ସେଥିପାଇଁ ଲକ୍ କରି ପଳେଇବା। ସରି, ମୁଁ ଭୁଲିଗଲି ଆଉ ଗୋଟେ ଜିନିଷ। ତ ଆସିଲା ଭିତରେ ତ ଭାତଟା ବସେଇକି ପଳେଇଥିବା। ପାଣି ଲେଟ୍ ହେବ, ସରି, ଲେଟ୍ ହେବ, ବସେଇବାନି, ଆସିଲେ ହିଁ ବସେଇବା। ଚାଲନ୍ତୁ ଏବେ ଯିବା। ବାହାର ଭ୍ୟୁ ସବୁ, ଆମ ସବୁ ଚେନ୍ନାଇରେ ସବୁ ଏମିତି ସବୁ ରୁମ୍, ସାମ୍ନା ସାମ୍ନା ରୁମ୍। ଦେଖନ୍ତୁ ବାହାରେ କେତେ ଜୋର ଖରା ବି ଦେଇଛି ବାହାରେ। ସକାଳୁ ସକାଳୁ ଦେଖୁଛନ୍ତି ଚେନ୍ନାଇରେ ଭ୍ୟୁ, କେତେ ଜୋର ଖରା ଦେଲାଣି। ତ ଆହୁରି ଦିନ ସାରା ଅଛି, ମାନେ ଜାନୁଆରୀ ମାସ ଷ୍ଟାର୍ଟିଂରୁ ତ ଫେବୃଆରୀ ମାର୍ଚ୍ଚକୁ ତ ପ୍ରବଳ ଖରା, ମାନେ ଟୋଟାଲ୍ ରହିହେବନି, ଏମିତି ଖରା ହେବ ଯେ। ଏଇଟା ହେଲା ଗୁନୁ ଘର ରୁମ୍। ଏ ରୁମ୍ଟା ଶୋଇଥିବେ ତାଙ୍କର ଏବେ ସବୁ। ଆକ୍ଚୁଆଲି ଆମର ଏପଟେ ଯିବାକୁ ରାସ୍ତା, ଯେହେତୁ ଏପଟେ ପାଣି ଜମି ଯାଇଛି, ତ ଏପଟେ ଯାଇ ହେବନି। ସେଥିପାଇଁ ଏପଟେ ବୁଲିକି ସେକେଣ୍ଡ ବ୍ଲକ୍ ଟୁ ବାଟେ ବୁଲିକି ଯିବାକୁ ପଡ଼ୁଛି। ଏଇଟା ହେଲା ଆମ ବ୍ଲକ୍। ଦେଖନ୍ତୁ କେମିତି ପାଣି ଜମିକି ଅଛି। ପୁରା ରାସ୍ତା ପୁରା ସୁନସାନ, ପୁରା କେହି ବି ନାହାନ୍ତି। ମୁଁ ପୁରା ବର୍ତ୍ତମାନ ରୋଡ଼ରେ, ମେନ୍ ରୋଡ଼ରେ, ଯେହେତୁ ପାଖରେ ଟିକେ ହୋଟେଲ, ମାନେ ସରି, ଚିକେନ୍ କାଉଣ୍ଟର ନାହିଁ, ତ ଟିକେ ଗୋଟେ 100-200 ମିଟର ଦୂରରେ ଚିକେନ୍ କାଉଣ୍ଟର ଗୋଟେ ଅଛି। ତ ସେଇଠି ମୁଁ ଏବେ ଚାଲି ଚାଲି ଯାଉଛି। ଦେଖିବା କ'ଣ ଚିକେନ୍ ଅଛି କି, ଦୋକାନ ଖୋଲା ଅଛି କି ନାହିଁ। ଯଦି ଖୋଲା ଥିବ କିଛି ନେଇକିରି ଆସିବା ଭାରି। ତ ଏଇଟା ଚିକେନ୍ କାଉଣ୍ଟର, ଆସିକି ପହଞ୍ଚିଗଲି ଚିକେନ୍ କାଉଣ୍ଟରରେ। ଖୋଲା ତ ଅଛି, ଦେଖିବା। କାମ ୟୁଟ୍ୟୁବ୍ ବ୍ଲଗ୍। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକିରି ରୁମ୍ରେ ପହଞ୍ଚି ଯାଇଛି। ତ ଦେଖନ୍ତୁ ମାର୍କେଟରେ କ'ଣ କ'ଣ ସବୁ ନେଇ ଆସିଲି। ସକାଳୁ କିଛି ଖାଇନଥିଲି, ତ ଫାଷ୍ଟ ଟିକେ ଦୁଇଟା ଖାଇଦେବା। ତ ଟମାଟୋ ଟିକେ ନେଇକିରି ଆସିଲି। ଇଏ ହେଲା ଆମର ଲିଭର୍ ଆଉ ମୁଢ଼ି ଟିକେ। ତ ଏବେ ଚାଲନ୍ତୁ ଆମ ଏବେ ରୋଷେଇ ଷ୍ଟାର୍ଟ କରିବା। ତ ଯେହେତୁ ଜଣେ ମୁଁ ଅଛି, ଏଥିରେ ମୁଁ ସବୁବେଳେ, ମୁଁ ଏକୁଟିଆ ଥିଲା ଟାଇମ୍ରେ ଏଥିରେ ହିଁ ମୁଁ ଭାତ କରିଦେଉଛି। ତ ଗୋଟେ ଟାଇମ୍ ଖାଇକିରି ମୁଁ ଡ୍ୟୁଟି ପଳେଇବି। ଭାତ ବସେଇବା। ହାଇ ଟେମ୍ପରେଚର୍ ରଖିଥା, ଜଲ୍ଦି ହେଇଯିବ। ତ ଏପଟେ ଆମେ ନେଇକି ଚିକେନଟାକୁ ଟିକେ, ସରି, ଚିକେନ୍ ନୁହେଁ ତ ଇଏ କରାଟେ ଲିଭର୍ ମୁଁ ନେଇକିରି ଆସିଛି ଆଜି। ତ ଆକୁ ଆମେ ମ୍ୟାରିନେଟ୍ କରିଦେବା ଟିକେ।
ତ ବର୍ତ୍ତମାନ ଦହି ଟିକେ ପକାଇଦେବା। ଏବେ ଏଥିରେ ହଳଦୀ ଗୁଣ୍ଡ ଟିକେ, ତାପରେ ଗରମ ମସଲା, ଚିକେନ୍ ମସଲା, ଧନିଆ ଗୁଣ୍ଡ, ଜିରା ପାଉଡ଼ର ଟିକେ, ତାପରେ ଏଇଟା ମିକ୍ସ ପାଉଡ଼ର ଗୋଟେ। ଲଙ୍କାଗୁଣ୍ଡ ଆପଣଙ୍କର ମାନେ ଆପଣ କେମିତି ରାଗ ଖାଇବେ ତାକୁ ଦେଖି ଲଙ୍କାଗୁଣ୍ଡ ପକାଇବେ। ହେଇଗଲା। ବର୍ତ୍ତମାନ ହେଲା ଲୁଣ ଟିକେ ପକାଇଦେବା। ବର୍ତ୍ତମାନ ପଡ଼ିଗଲା। ତେଲ ପକାଇଲା ବର୍ତ୍ତମାନ। ଦେଖନ୍ତୁ କିଛି ସାଇଜ୍ ଦେଖାଯାଉଛି, ମସ୍ତ ଦେଖାଯାଉଛି। ତ ଆମେ ବର୍ତ୍ତମାନ କିଛି ସମୟ ପାଇଁ ରଖିଦେବା। ତ ଭାତ ହେଲା ଭିତରେ ମୁଁ ରଖିଦେବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଭାତ ଏବେ ମୋର ରେଡ଼ି ହେଇଗଲାଣି। ତ ଭାତ ଆଉ କିଛି ସମୟ ପରେ ଭାତ ମୋର ହେଇଯିବ। ବର୍ତ୍ତମାନ ମୁଁ ଏବେ କିଛି ଆଳୁ, ଟମାଟୋ, ପିଆଜ ସବୁ କାଟି ଦେଉଛି ଚିକେନ୍ ପାଇଁ। ତ ଚାଲନ୍ତୁ ଏବେ କଟିଂ କରିବା। ବର୍ତ୍ତମାନ ଆମେ ଗୋଟେ ଆଳୁ, ଦୁଇଟା ପିଆଜ କରିବା। ଏମିତି ଭାତ ଆଉ କଣ ଟିକେ ବାସ୍ ହେଇଗଲା। ଟାଇମ୍ ଅଛି 10ଟା ହେଇଗଲାଣି। ଚକୁ ଚକୁ ସେକେଣ୍ଡ। ବାସ୍ ଗୋଟେ ଆଳୁ ଗୋଟେ। ଗୋଟେ ଲଙ୍କା, ସେଦିନ ଦୁଇଟା ଲଙ୍କା ପକେଇଲି, ପୁରା ରାଗ ହେଇଯାଇଥିଲା। ତ ଆଜି ଗୋଟେ ଲଙ୍କା ପକେଇବା। ରସୁଣ ଟିକେ ପକେଇବା, ଛୋଟ ଛୋଟ କଟିଂ କରିକି। ବାସ୍ ରେଡ଼ି। ଏବେ ବର୍ତ୍ତମାନ ଆମେ ଏବେ ବସେଇଦେଲୁ ବି କଡ଼େଇ, ତରକାରୀ ପାଇଁ ରେଡ଼ି। ତ ମୁଁ ଏବେ କାଟିକି ରଖିଦେଇଥିଲି ପିଆଜ, ରସୁଣ, ଗୋଟେ ଲଙ୍କା, ତାକୁ ଆମେ ପକାଇଦେବା। ତେଲ ଗରମ ହେଇଗଲାଣି। ତ ଦେଖନ୍ତୁ କେମିତି ସୁ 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 ସାଉଣ୍ଡ ବାହାରିଲା। ତ ଏଇଟା ଭାତ ଚଟୁରେ ହିଁ ଆଉଥରେ ଏଇଟା ଘାଣ୍ଟିଦେବା, କିଛି ଅସୁବିଧା ନାହିଁ। ତ ତରକାରୀ ପାଇଁ ଗୋଟେ, ଭାତ ପାଇଁ ଗୋଟେ କଲେ ଯେହେତୁ ଡବଲ୍ ଧୋଇବାକୁ ପଡ଼ିବ, ସେଥିପାଇଁ ଆପଣ ଭାତ ଘାଣ୍ଟିଥିବା ଖଡ଼ିକାରେ ତାକୁ ଏମିତି ହାଲକା ସେ ତଳୁ ବାଡ଼େଇ ଦେବେ। ବାଡ଼େଇ ଦେଲା ପରେ ଭାତ ଝଡ଼ିଯିବ। ଝଡ଼ିଗଲା ପରେ ଆପଣ ଘାଣ୍ଟି ପାରିବେ ଆରାମସେ। ତ ପିଆଜ ମୁଁ ପକାଇଦେଲି, ପିଆଜ, ଟମାଟୋ, ସରି, ଟମାଟୋ କାଟିନି, ଟମାଟୋ ମନେ ପଡ଼ିଲା, ଟମାଟୋ ମୁଁ ସେପଟ ଜାଣିଛି କିନ୍ତୁ ଭୁଲି ଯାଇଛି। ତ ପିଆଜ ଦୁଇଟା କାଟିଥିଲି, ରସୁଣ ଟିକେ, ଗୋଟେ ଲଙ୍କା କାଟିଥିଲି। ତ ୟା ପରେ ବି ଯଦି ମୁଁ ଖାଇଲା ବେଳକୁ ସୁ ସୁ ଯଦି ହେବି, ତାହେଲେ ଜାଣିଦେବି ଗୋଟେ ଲଙ୍କା ଆଉ ଟୋଟାଲ୍ ପକେଇବିନି। ତ ଏଇଟା କରିଦେବା। ତ ଆଜି ଆଉ ଗ୍ରାଇଣ୍ଡିଙ୍ଗ ଆଉ କିଛି କଲେନି, ଯେହେତୁ ଟିକେ ତ ଆଣିଛି, ଆଉ କ'ଣ କରିବା, ତ ଟାଇମ୍ ବି ନାହିଁ, 11:30 ପାଖାପାଖି ହେଲାଣି। ତ ଏମିତି ମସଲା ପକେଇ, ଆମର ଶୁଖିଲା ମସଲା ପକେଇକି ଚଳେଇଦେବା। ତ ଦେଖନ୍ତୁ ଆଜି କେମିତି କ'ଣ ମୁଁ ବନଉଛି। ସବୁବେଳେ ତ ଯେମିତି ବନଉଛି ସେମିତି ହିଁ ବନେଇବି। ତ କେମିତି କ'ଣ ଦେଖାଯାଉଛି, ତ ଖାଇବାଟା ଟେଷ୍ଟ ତ ମୁଁ କରିବି, ଖାଲି ଆପଣମାନେ ଖାଲି ଦେଖିବେ। ତ ସେମିତି ଦେଖନ୍ତୁ ଟିକେ। ତ ଏପଟେ ମୁଁ ଚାର୍ଜ ନାହିଁ, ମୋବାଇଲ ଚାର୍ଜିଂରେ ବସିଛି, ଏପଟେ ମୋର ଭିଡ଼ିଓ ଚାଲିଛି। ତ ପାଣି ମାଗି ଆସନ୍ତି, ତ ପାଣି ଦେଇଦେବା। ତ ସେ ଆଣ୍ଟି ଆସିଲେ ପାଣି ଟିକେ ମାଗିବା ପାଇଁ, ତ ତାକୁ ପାଣି ଟିକେ ଦେଇଦେବା। ତ ହାଉସ୍ କିପର ଆଣ୍ଟି ସବୁବେଳେ ଯେତେବେଳେ ମୁଁ ଟିକେ ଦେଖିବି, ମୋତେ ହିଁ ପାଣି ମାଗି ଆସିକିରି। ତ ସେ ହାଉସ୍ କିପର ଆଣ୍ଟି ଆସିକି ପାଣି ଟିକେ ମାଗୁଛନ୍ତି, ତ ତାକୁ ଆମେ ପାଣି ଟିକେ ଦେଇଦେବା। ଯେହେତୁ ଥାର୍ଡ଼ ଫ୍ଲୋର୍ ଆସିକିରି ଆମ ଫ୍ଲୋର୍ ସବୁ ସଫା କରୁଛନ୍ତି, ତ ଏତେ ବୟସ୍କ ଲୋକଟା, ଲୋକମାନେ ଆଣ୍ଟିଟା, ତ ସେ ପାଣି ନେଇକିରି ଉପରକୁ ଆସିପାରୁନି। ତ ଏମିତି ହିଁ କାହା ରୁମ୍ରୁ ଟିକେ, ଯାହା ରୁମ୍ ଖୋଲା ଥିବ ଦେଖିକିରି ଟିକେ ଟିକେ ମାଗି ଦେଉଛନ୍ତି। ତ ଆମେ ନେଇକି ଦେଇଦେବା ଏବେ। ମୁଁ ତ ପ୍ରାୟ ଟାଇମ୍ 30 ଦିନରୁ ମୁଁ 25 ଦିନ ହିଁ ମୁଁ ପାଣି ଦିଏ ମୋ ରୁମ୍ରୁ। ଆମା ହଁ, ଓକେ। ତ ବର୍ତ୍ତମାନ ଆମେ ଏବେ ଯେହେତୁ ପିଆଜ ଭାଜିଲା ଟାଇମ୍ରେ ଆମେ ଟିକେ ଚିଲି ପାଉଡ଼ର ଟିକେ ପକାଇଦେବା। ତ ସେଥିରେ ଚିଲି ପଡ଼ିଥିଲା, ଏଥିରେ ଗୋଟେ ଲଙ୍କା ପଡ଼ିଛି, ପ୍ଲସ୍ ଟିକେ ପକାଉଛି। ଏଥିରେ ମୁଁ ପକେଇଲି। ତ ଫାଷ୍ଟ ପିଆଜ ଭାଜିଲା ଟାଇମ୍ରେ ଆମେ ଯଦି ଚିଲି ପାଉଡ଼ର ପକାଇଦେବା, ତାହେଲେ ତ ତାର ଫ୍ଲେଭରଟା ଟିକେ ଅଲଗା ଆସିବ, ମାନେ କଲର୍ଟା ତାର ଅଲଗା ଆସିବ। ଦେଖନ୍ତୁ, ପକାଉ କେମିତି ତାର କଲର୍ ଚେଞ୍ଜ ହେଇଗଲା। ଓକେ, ତାପରେ ଆଳୁ ଯେଉଁ ଛୋଟ ଛୋଟ କାଟିକି ରଖିଥିଲେ, ତ ଆଳୁଟା ଆମେ ଟିକେ ଜଲ୍ଦି ପକାଇଦେବା, ନହେଲେ ଏଇଠି ଆକ୍ଚୁଆଲି ଏଇଠି ଆଳୁ କ'ଣ ହେଉଛି କହିଲ, ଚେନ୍ନାଇରେ ଆଳୁ ଟିକେ ସିଝିବା ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆମେ ଧୋଇକି ରଖିଥିବା ଆଳୁକୁ ପକାଇଦେବା। ମାନେ ଏମିତି ହେଉଛି, ଗୋଟେ ଗୋଟେ ଆଳୁ ସିଝିବ, ଗୋଟେ ଗୋଟେ ଆଳୁ ସିଝିବନି। ତ ସେଥିପାଇଁ ଆଳୁଟାକୁ ଆମେ ଜଲ୍ଦି ପକାଇଦେବା। ମାନେ ଏମିତି କରିବ, ମଟନରେ ପକାଇବା ଆଳୁ, ଦୁଇ ତିନିଟା ପ୍ରେସର ମାରିଲେ ମଧ୍ୟ ମଟନ୍ ସିଝି ଯାଇଥିବ, ସିଝିକି ପୁରା ଧୂଆଁ ହେଇଯାଇଥିବ, କିନ୍ତୁ ଆଳୁ ଗୋଟେ ଗୋଟେ ସିଝିନଥିବ। ମାନେ ନିଜେ ମଧ୍ୟ ଜାଣିପାରିବନି। ଗୋଟେ ମାନେ ଗୋଟେ ଆଳୁ କାଟିଥିବ, ଗୋଟେ ସାଇଡ଼୍ ସିଝିଥିବ, ଗୋଟେ ସାଇଡ଼୍ ସିଝିନଥିବ। ମାନେ ଆପଣ ମଧ୍ୟ ଭାବିପାରିବେନି ଯେ ଆଳୁ ଖରାପ ନା ଭଲ। ତ ସେଥିପାଇଁ ଆଗରୁ ଟିକେ ଆଳୁ ପକାଇଦେବା। ସିଝିଗଲେ ଭଲ କଥା, ନ ସିଝିଲେ ସାଇଡ଼୍ କରିକି ଚିକେନ୍ ଖାଅ। ତ ଏବେ ପୁରା ହେଇଗଲା। ଆଳୁ ସିଝିବା ଭିତରେ ମୁଁ ଯାଉଛି ଏଗୁଡ଼ା ସବୁ କ୍ଲିନ୍ କରିଦେବି, ଯେହେତୁ ସେ ହାଉସ୍ କିପର ଆଣ୍ଟି ଆସିଛନ୍ତି। ଏଇଟା ହେଲା, ଏଗୁଡ଼ା ହେଲା ଆମର ଡେଲି ଲାଇଫ୍। ତ ସକାଳୁ ଡ୍ୟୁଟି ଗଲୁ, ଆସିଲୁ, ଶୋଇଲୁ, ପୁଣି ଉଠିଲୁ, ରୋଷେଇବାସ କଲୁ, ଖାଇଲୁ, ଘର ଦ୍ୱାର ସଫା କଲୁ, ବାସ୍। ଏଗୁଡ଼ା ହେଉଛି ଆମ ଡେଲି ରୁଟିନ୍। ତ ଚାଲନ୍ତୁ, ବର୍ତ୍ତମାନ ଆମର ମଶା ଧୂପ କିଏ ଗୋଟେ ପକାଇ ଦେଇଛି ଏଠି। ମଶା ଯେଉଁଟା ରାତିରେ ତ ଶୋଇ ହେବନି। ଏବେ ପିଆଜ ବି ଭାଜିଗଲାଣି, ତ ଆଳୁ ବି ହେଲେ ଅଧା ସିଝିଗଲା, ହଁ, ପାଖାପାଖି 50% ସିଝିଗଲାଣି। ଯେହେତୁ ଆମେ ପେଷ୍ଟ, ମାନେ ଅଦା ରସୁଣ ପେଷ୍ଟ କରୁନାହାନ୍ତି, ତ କିଣିକିରି ଆଣିଥିବା ଗୋଟେ ପେଷ୍ଟ ପକାଇଦେବା। ପେଷ୍ଟର ଟେଷ୍ଟ ଭଲ ଆସିନି, କିନ୍ତୁ ଟାଇମ୍ ବଞ୍ଚାଇବା ପାଇଁ ତ ପକାଇବାକୁ ପଡ଼ିବ ନା, ପକାଇଦେବା। ଏବେ ଆମେ ପକେଟେ ଥିବା ଅଦା ରସୁଣ ପେଷ୍ଟକୁ ମଧ୍ୟ ପକାଇଦେଲେ। ବର୍ତ୍ତମାନ କିଛି ସମୟ ଆକୁ ମଧ୍ୟ କିଛି ସମୟ ଦେଇଦେବା, ଛାଡ଼ିଦେବା ଟିକେ ମସଲାଟା ଆମର ଭାଜି ହେବା ପାଇଁ। ଦେଖନ୍ତୁ, ମସଲାର କଲର୍, ମାନେ ସରି, ତେଲ ପୁରା ଅଲଗା ହେଇଗଲାଣି। ତ ଦେଖନ୍ତୁ, କେତେ ସାରା ପୁରା ତେଲ ଦେଖାଯାଉଛି। ଆକ୍ଚୁଆଲି ମସଲାଟା ଭଲସେ ଭାଜିଲେ ହିଁ ତେଲ ଏମିତି ବାହାରେ। ତ ଆପଣମାନେ ତ ଫାଷ୍ଟରୁ ଦେଖିଥିବେ, ମୁଁ ତେଲ କେତେ ଟିକେ ପୁରା କମ୍ ପୁରା ପକାଇଥିଲି। ତ ପିଆଜ ଆଳୁ ଯେଉଁ ମସଲା ଥିଲା, ସେଥିରେ କିଛି ମାନେ ପାଣି, ଯେଉଁ ଆଳୁ ଧୋଇଥିଲି ସେଥିରେ ପାଣି ଥିଲା। ତ ମସଲାଟା ଭଲସେ ଭାଜିଗଲା, ଭାଜିଗଲା, ତାପରେ ତେଲ ପୁରା ବାହାରିକି ତ ଏମିତି ପୁରା ଦେଖାଯାଉଛି ତେଲ। ମୁଁ ପୁରା ଗୋଟେ 100 କି 200 ml ଗୋଟେ ତେଲ ପକାଇ ଦେଇଛି। ତ ଦେଖନ୍ତୁ, ଆଳୁ ସିଝିଗଲାଣି। ତ ମୁଁ ଚିକେନ୍ ନେଇକି, ଚିକେନ୍ ନୁହେଁ ତ ଲିଭର ନେଇକି ଆସୁଛି। କରାଟ ଲିଭର ଯେହେତୁ ମୁଁ ଆଜି ଆଣିଛି, ତ କରାଟ ଲିଭର ନେଇକି ଆସୁଛି ମୁଁ। ଦେଖନ୍ତୁ, ମ୍ୟାରିନେଟ୍ କରିକି ରଖିଦେଲେ କେମିତି ପୁରା ଏଥିରୁ ମଧ୍ୟ ତେଲ ଟିକେ ଯେହେତୁ ପକାଇଥିଲେ, ଏଥିରୁ ମଧ୍ୟ ତେଲ ଦେଖ କେମିତି ବାହାରି ପଡ଼ୁଛି। ତ ଏବେ ଆମେ ପକାଇବା, ଧୋଇକି ପକାଇବା ପାଣି ମାରିକି। ଦେଖନ୍ତୁ, ଏକୁଟିଆ ମାନେ 50 ଟଙ୍କାର ଲିଭର ଆଉ କରାଟ ନେଇକି ଆସିଲି, ଫିର୍ ବି ଜଣଙ୍କ ପାଇଁ ମୁଁ ଏବେ ଗୋଟେ ଟାଇମ୍ ଖାଇକି ଡ୍ୟୁଟି ଯିବି। ଟିକେ ଦେଖନ୍ତୁ, କେତେ ସାରା ବଳିଗଲା, ମାନେ ସାର୍ ବଳି ଦେଇଛି, କେତେ ସାରା ହେଇଗଲା। ଗୋଟେ ଆଳୁ ପକାଇଛି, ପିଆଜ ଦୁଇଟା। ଚାଲନ୍ତୁ, ଆକୁ ଆମେ ଟିକେ କିଛି ସମୟ ଘୋଡ଼େଇକି ରଖିଦେବା, ତ ସିଝିବାକୁ ଦେବା। ଆଳୁ ସିଝାଇ ଗୁଡ଼ା ସିଝିବାକୁ ଦେବା। ହୋଇଛି ତ ସିଝିକି ପୁରା ପାଳ ହେଇଗଲାଣି। ତାକୁ ପୁରା ସିଝିକି ପୁରା ଧୂଆଁ। ସେଠି ଟମାଟୋ ଦୁଇଟା କାଟିଦେବା, ଗୋଟେ ଟମାଟୋ ହେଇଯିବ। ଅଧିକ ସମୟ ଆମେ ଘୋଡ଼େଇକି ରଖିଦେଲେ।
ଯେହେତୁ ପକାଇଥିଲି, ତ ଟମାଟୋ ଆଳୁକୁ ଟିକେ ଲୁଣ ପକାଇଦେବା। ପାଣି ଟିକେ ପକାଇଦେବା। ବାସ୍, ରେଡ଼ି। ତ ଭାତ ମୋର ରେଡ଼ି ହେଇଅଛି। ତ ସେ ଭିତରେ ଆମେ ଯାଇକି ଦାନ୍ତ ଘଷିଦେବା। ଦେଖନ୍ତୁ, ବାହାରେ କେମିତି ଖରା ଦେଖାଯାଉଛି, ପ୍ରବଳ ଖରା। ରୋଷେଇବାସ କାମ ସବୁ ସରିଲା ଏବଂ ମୁଁ ଏବେ ଯାଉଛି ଗାଧା ପାଧା କରିଦେଇ। ତ ତା ଭିତରେ ମୋର ତରକାରୀ ଆଉ ଗୋଟେ 5-10 ମିନିଟ୍ ପରେ ତରକାରୀ ମୋର ହେଇଯିବ, ରେଡ଼ି ହେଇଯିବ। ତ ସେ ଭିତରେ ମୁଁ ଯାଉଛି ମୋର ଗାଧା ପାଧା କାମ ସବୁ ସାରିଦେବି। ତ ସାରିକିରି ଆସିଲା ବେଳକୁ ମୋର ତରକାରୀ ପୁରା ରେଡ଼ି ହେଇଯାଇଥିବ। ତାପରେ ଖାଇବା ପିଇବା ରେଡ଼ି ହେବା ଡ୍ୟୁଟି ଯିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ଗାଧା ପାଧା କରି ସବୁ ମୋର କାମ ସାରି ଆସିଲା ପରେ।
A few moments later.
ବର୍ତ୍ତମାନ ରେଡ଼ି ମୋର ଏବେ ସବୁ ଗାଧା ପାଧା ସରିଲା, ଭାତ ବି ବାଢ଼ି ଦେଇଛି। ଭାତ, ପିଆଜ, ଏଥିରେ ତରକାରୀ ମୋର ପୁରା ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି। ତ ଭାତ ଖଡ଼ିକାରେ ଆମେ ତରକାରୀ କରିବା। ଟମାଟୋ ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଆଉ କଲିନି। ଏବେ ବର୍ତ୍ତମାନ ଦେଖନ୍ତୁ କେମିତି ଦେଖାଯାଉଛି, କେମିତି ଦେଖାଯାଉଛି। ଭାତ, ପିଆଜ ଗୋଟେ ଟେଷ୍ଟ କରିବା। ମସ୍ତ ଲାଗୁଛି।